ହରିୟାଣାରେ ଚାଲିଲା ସୈନି ସରକାର। ହରିୟାଣାରେ ନାଏବ ସିଂ ସୈନି ସରକାର। ଗୁରୁବାର ଲଗାତାର ଦ୍ୱିତୀୟ ଥର ଲାଗି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନାଏବ ସିଂ ସୈନି। ମୁଖ୍ୟମନ୍ତ୍ରୀ ପରେ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଶପଥ ନେଇଛନ୍ତି। ବିଜେପିର ବରିଷ୍ଠ ନେତା ଅନିଲ ବିଜ ସୈନିଙ୍କ କ୍ୟାବିନେଟରେ ସାମିଲ ହୋଇଛନ୍ତି। ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହରିୟାଣାରେ ବିଜେପି ଲଗାତାର ତୃତୀୟ ଥର ସରକାର ଗଢ଼ିବା ବେଳେ ଆଜିର ଏହି ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପିର ବହୁ ହେଭିୱେଟ୍ ନେତା ଓ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ନାଏବ ସିଂ ସୈନିଙ୍କ ସମେତ 14 ମନ୍ତ୍ରୀ ଶପଥ ନେଇଛନ୍ତି ଓ ସେମାନେ ହେଉଛନ୍ତି ନାଏବ ସିଂ ସୈନି, ଅନିଲ ବିଜ, କୃଷ୍ଣଲାଲ ପାନୱାର, ରାଓ ନରବୀର ସିଂ, ମହିପାଲ ଧାଣ୍ଡା, ବିପୁଲ ଗୋଏଲ, ଅରବିନ୍ଦ କୁମାର ଶର୍ମା, ଶ୍ରୁତି ଚୌଧୁରୀ, ଶ୍ୟାମ ସିଂ ରାଣା, ରଣବୀର ସିଂ ଗଙ୍ଗୱାର, କ୍ରିଷନ ବେଦୀ, ଗୌରବ ଗୌତମ, ଆରତୀ ସିଂ ରାଓ ଏବଂ ରାଜେଶ ନାଗର ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ତେବେ ମନୋହର ଲାଲ ଖଟ୍ଟରଙ୍କ ସ୍ଥାନ ନେଇ ବିଜେପି ଗତ ହରିୟାଣା ନିର୍ବାଚନରେ ଐତିହାସିକ ବିଜୟ ଦେଇଛନ୍ତି ନାଏବ ସୈନି। ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରି ବିଜେପି ହରିୟାଣାରେ 90 ବିଧାନସଭା ଆସନରୁ 48 ଆସନରେ ବିଜୟୀ ହୋଇଛି। ଏହା ସହ ଲଗାତାର ତୃତୀୟ ଥର ଲାଗି ସରକାର ଗଢ଼ିବାରେ ସଫଳ ହୋଇଛି BJP. Bureau report, Star Odisha News.